କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ତରତରା ପଞ୍ଚାୟତର ବାହିଆ ବାରଦଣ୍ଡା ଗାଁରେ ଘଟିଛି ଅଭାବନୀୟ ଘଟଣା। ପାଖ ଜଙ୍ଗଲକୁ ଜାଳକାଠ ସଂଗ୍ରହ କରିବାକୁ ଯାଇଥିବା ଅବସ୍ଥାରେ ଜଙ୍ଗଲର ସୁରକ୍ଷାକର୍ମୀଙ୍କର ଦବଙ୍ଗଗିରିର ପରିଣାମ ସ୍ୱରୂପ ଅମିନ ହୋଙ୍କର ଡାହାଣ ହାତକୁ ମାଡ଼ ମାରି ଭାଙ୍ଗି ଦେଇଛନ୍ତି ଜଙ୍ଗଲର ସୁରକ୍ଷାକର୍ମୀ। ତାପରେ ମଧ୍ୟ ଅମିନ ହୋଙ୍କର ସ୍ତ୍ରୀକୁ ମଧ୍ୟ ଅସଦାଚରଣ ବ୍ୟବହାର କରିଛନ୍ତି। ଏହାର ପ୍ରତିବାଦରେ ଗ୍ରାମର ପ୍ରାୟ 200 ଜଣ ପୁରୁଷ ଓ ସ୍ତ୍ରୀ ଲୋକ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଅଟକ ରଖିଛନ୍ତି। ସେମାନଙ୍କର ଦାବି ପୂରଣ ନହେଲେ ଆହୁରି ଆଗକୁ ପରିସ୍ଥିତି ଭୟଙ୍କର ହେବ ବୋଲି ଗ୍ରାମବାସୀମାନେ କହିଛନ୍ତି। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।
ମୋ ଝିଅ ମେଲା ଯେମିତି ମୋତେ ପେଲା ପେଲି କରିକି ଗଡ଼େଇ ଦେଲା ପଥର, ମୋତେ ପାରିଲା ନାହିଁ। ଯେମିତି ଆମେ ଯାହା ନା ଘସାରେ ମସାରେ ହେଇକି ସ୍ୱାମୀ ସ୍ତ୍ରୀ ଆସିଲୁ।
ଆପଣ ଜଙ୍ଗଲକୁ କ'ଣ ପାଇଁ ଯାଇଥିଲେ?
ଏ କାଠ ଦୁଇଟା ଆଣିବି ବୋଲି ଯାଇଥିଲି, ପତର ମତର ଯାହା ତୋଳି କରି ଆଣିଥିଲି।
ଆଉ ବାତ୍ୟାରେ ଆପଣଙ୍କ ଘର କ'ଣ ଭାଙ୍ଗି ଯାଇଛି?
ହଁ, ଭାଙ୍ଗି ଯାଇଥିଲା। ଦୁଇଟା ପଡ଼ିଗଲାନି ଯେମିତି କାନ୍ଥ ଫାନ୍ଥ ଭାଙ୍ଗିଗଲା, ଗୁରୁଟା କୋଉଠି ବାନ୍ଧିବ? ଏଟା ଛୋଟିଆ ମୋଟିଆ କାଠଟା ଆଠଟା ଆଣିଥିଲି, ଏଇଟା ନାଗି ମୁଁ ମାଡ଼।
ଆପଣଙ୍କ ନାଁ କ'ଣ? ଜଙ୍ଗଲକୁ କ'ଣ ପାଇଁ ଯାଇଥିଲେ ଆପଣ?
ଆମେ ଜାଳ ପାଇଁ, ପତ୍ର ବିକିବା ପାଇଁ ଆମେ ଯାଇଥିଲୁ।
ଆପଣଙ୍କୁ କିଏ ବାଡ଼େଇଲା?
ଆମର ୱାଚର ଯେତିକି ଆମର ଥିଲେ, ଯେଉଁ ଇଏ ଘରଚଣ୍ଡୀର ପିଲା ୱାଚର ଗୁଡ଼ାକ, ଯେଉଁ ଆମ ଫରେଷ୍ଟ ଡିପାର୍ଟମେଣ୍ଟ।
କ'ଣ ପାଇଁ ବାଡ଼େଇଲେ ସେ ଆପଣଙ୍କୁ?
ଆମକୁ ସେ କୁଆଡ଼େ କାହିଁକି ଯାଇଥିଲ, ପତ୍ର ଗୋଟେଇବା ପାଇଁ ଯାଇଥିଲୁ କହିଲୁ ଯେତେବେଳେ, ସେ ଆସି ଆମକୁ ବାଡ଼େଇଲେ।
ତମ ପାଖରେ କ'ଣ ଥିଲା ହତିଆର?
ହତିଆର ଆମ ପାଖରେ କିଛି ନଥିଲା। ଗୋଟେ କୁରାଢ଼ିଟେ ଧରିଥିଲୁ। ଜଙ୍ଗଲକୁ ଯେତେବେଳେ ଆମେ ଯିମୁ, ଗୋଟେ ଯାହାହେଲେ ବି ଅସ୍ତ୍ର ଧରିକି ଯାଇଥାଉ।